Good evening, guys. This is the ninth class for the PO and JE exam discussion. As we know that we have been discussing since 9 to 10 days for the upcoming PO and JE exam, and the exam is on 25th of June this month. So there is less than 10 to 12, 15 days, we can say, left for the exam. Nearly 12 to 13 days left for the examination, and we have been doing a series of GK, static GK questions for the examination. We have been practicing the previous year questions for the upcoming exam. ଯେମିତିକି ଆପଣମାନେ ଜାଣିଛନ୍ତି କି ଏକ୍ଜାମ୍ ପାଇଁ ଆମେ ଜିକେ ପ୍ରାକ୍ଟିସ୍ କରୁଛୁ। ନେକ୍ସଟ 12-13 ଦିନ ରହିଛି ଏକ୍ଜାମ୍ ପାଇଁ। ରଥଯାତ୍ରା ଆଉ ରଜ ଯଦି ଛାଡ଼ିଦେବା, ଦିନେ ଦିନେ ଛୁଟି, ତ 12ରୁ 13 ଦିନ ରହିଛି, ବହୁତ କମ୍ ଟାଇମ୍ ରହିଛି। ଆଉ ଆମର ଭାଷ୍ଟ କୋର୍ସ ଅଛି, ସାରିବାକୁ ପଡ଼ିବ। ତ ପ୍ରିପେୟାର ଆକର୍ଡ଼ିଂଲି। ଏଇଟା ଆମ ନାଇନ୍ଥ କ୍ଲାସ୍। ମୁଁ ଯେତିକି ହେବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, OSSC, OSSSCର କୋଶ୍ଚିନ୍ ଗୁଡ଼ାକ ଲାଷ୍ଟ ଇୟର୍ ଯାହା ଆସିଥିଲା, ସେଗୁଡ଼ାକ ଡିସ୍କସନ୍ କରାଉଛି, ଯେଉଁଗୁଡ଼ାକି ମୋଷ୍ଟ ପ୍ରୋବାବଲି ଏକ୍ଜାମ୍ରେ ଆସିପାରେ। ଏସବୁ କୋଶ୍ଚିନ୍ ଡେଇଲି 30ରୁ 40 କୋଶ୍ଚିନ୍ ଡିସ୍କସନ୍ କରାହେଉଛି। ସେଇ କୋଶ୍ଚିନ୍ର ଅପସନ୍ ଗୁଡ଼ାକରେ ଟ୍ରାଏ କରୁଛି କି ଅଲଗା କୋଶ୍ଚିନ୍ ଗୁଡ଼ାକୁ ବି ମୁଁ କଭର୍ କରିବି। ସୋ ଦେଖିବେ, ଏ ସିରିଜଟା କମ୍ପ୍ଲିଟ୍ କରିଦେବେ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ for upcoming exam. Okay, so let's start. Kalidasa written which book? Abhijnana Shakuntalam. Kalidasa has written the Abhijnana Shakuntalam book. Abhijnana Shakuntalam Kalidas ଲେଖିଥିଲେ। ତା ଛଡ଼ା ଅଲଗା କ'ଣ ବୁକ୍ କାଳିଦାସ ଲେଖିଥିଲେ କହିପାରିବେ? ତା ଛଡ଼ା ଅଲଗା ବୁକ୍ ଗୁଡ଼ାକ କାଳିଦାସ ଯେଉଁଗୁଡ଼ାକ ଲେଖିଛନ୍ତି, ସେଗୁଡ଼ାକ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଏକ୍ଜାମରେ ଅଲଗା ବୁକ୍ର ନାଁ ବି ପଳେଇ ଆସିବ। ରଘୁବଂଶମ, ରଘୁବଂଶମ, ମେଘଦୂତ, ମେଘଦୂତ। ଏବେ ରିସେଣ୍ଟଲି ଅଭିଜ୍ଞାନ ଶକୁନ୍ତଳମ ଉପରେ ଗୋଟେ ମୁଭି ଆସିଥିବ। ସାଉଥ ଇଣ୍ଡିଆରେ ଗୋଟେ ମୁଭି ଆସିଥିଲା ଶକୁନ୍ତଳା ଏମିତି କରିକି। ତ କାଳିଦାସଙ୍କ ବୁକ୍ ଉପରେ ହିଁ ସେ ମୁଭିଟା ଆଧାରିତ ହୋଇ ଆସିଛି। So the next question, Ajanta Caves is located in which state? Ajanta Cave is located in Maharashtra. Who built the Ajanta Cave? Satavahana. Satavahana dynasty built the Ajanta Caves. Ajanta Caves ଆମର ଆଉ ଗୋଟେ ଅଛି। Ajanta Caves ର UNESCO World Heritage Site, World Heritage Site କେବେ? 1987ରେ ଇଣ୍ଡକ୍ଟ କରାଯାଇଥିଲା, 1987। ଆମ ଓଡ଼ିଶାର ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଅଛି, କେଉଁଟା ସେଇଟା? That is Konark Temple. Konark Temple ଓଡ଼ିଶାର ଗୋଟେ ମାତ୍ର UNESCO World Heritage Site, Konark Temple. So the next question, Jim Corbett National Park in which state? Jim Corbett National Park ଅଛି ଆମର ଉତ୍ତରାଖଣ୍ଡ ଷ୍ଟେଟ୍ରେ ଅଛି। ଉତ୍ତରାଖଣ୍ଡରେ ଅଛି। ଉତ୍ତରାଖଣ୍ଡରେ ଆଉ କ'ଣ ଅଛି? Rajaji National Park, Rajaji National Park, Gangotri National Park. Easy ଗୁଡ଼ା ମନେ ରଖିବେ, ମନେ ରହିଯିବ। ଗଙ୍ଗୋତ୍ରୀ ଆପଣ ମନେ ରଖିବେ, ଉତ୍ତରାଖଣ୍ଡରେ ଗଙ୍ଗା ରହିବ ଆସୁଛି। ଉତ୍ତରାଖଣ୍ଡରେ ଆମର ମିଶୁଛି ଗଙ୍ଗା, ଭାଗୀରଥୀ, ଅଲକାନନ୍ଦା। ମୁଁ କହିଥିଲି ଲାଷ୍ଟ ଏକ୍ଜାମରେ ନନ୍ଦ ପ୍ରୟାଗ, ଦେବ ପ୍ରୟାଗ, ରୁଦ୍ରପ୍ରୟାଗ, କରଣ ପ୍ରୟାଗ। ତ ଜାଣିଯିବେ, ଗଙ୍ଗୋତ୍ରୀ ନ୍ୟାସନାଲ ପାର୍କ ଉତ୍ତରାଖଣ୍ଡରେ ହିଁ ଅଛି। ତାକୁ ଛାଡ଼ିକି ରାଜାଜୀ, ନନ୍ଦା ଦେବୀ, ନନ୍ଦା ଦେବୀ, ନନ୍ଦାକିନୀ ରିଭର ଅଛି, ତ ନନ୍ଦା ଦେବୀ ମନେ ରଖିଦେବେ ଏତିକି। ନେକ୍ସଟ, ହିମାଚଳ ପ୍ରଦେଶରେ କ'ଣ ଅଛି? ହିମାଚଳ ପ୍ରଦେଶଟା ବି ବହୁତ ଇମ୍ପୋର୍ଟାଣ୍ଟ। ହିମାଚଳ ପ୍ରଦେଶ ହିମାଲୟରେ ଅଛି। ହିମାଲୟ, the Great Himalaya National Park, the Great Himalaya National Park. Then Pin Valley National Park, ଏମିତି ଅଛି। ଆସାମ, ଆସାମରେ ତ ଆପଣ ଜାଣିଛନ୍ତି ବହୁତ ସାରା ନ୍ୟାସନାଲ ପାର୍କ ଅଛି। ଆସାମରେ ସବୁଠୁ ଫେମସ୍ କୋଉଟା? କାଜିରଙ୍ଗା। କ'ଣ ସେଇଠି? ରାଇନୋ। କୋଉ ରାଇନୋ? One horn. ଇଣ୍ଡିଆର ଗୋଟେ ମାତ୍ର ଜାଗା ଯୋଉଠିକି one horn rhino, that is Assam, Kaziranga National Park. ତାକୁ ଛାଡ଼ିକି ଆଉ କ'ଣ ନ୍ୟାସନାଲ ପାର୍କ ଅଛି? ମାନସ ଅଛି, ମାନସ ନ୍ୟାସନାଲ ପାର୍କ ଅଛି। ଦେନ୍ ଦିବ୍ରୁ ସୈଖୋୱା, ଲାଷ୍ଟ ଭିଡ଼ିଓରେ ଗୋଟେ ଭିଡ଼ିଓରେ ମୁଁ କହିଥିବି, ଦିବ୍ରୁ ସୈଖୋୱା କୋଶ୍ଚିନ୍ ଆସିଯାଇଥିଲା ଲାଷ୍ଟ ଇୟର OSSC national park ଅଛି। ନମେରି ଅଛି, ନମେରି ନ୍ୟାସନାଲ ପାର୍କ ଅଛି ଆସାମ। ତ ଆସାମର ଏଇସବୁ national park, important national park ଗୁଡ଼ାକ। ନେକ୍ସଟ, ଲଦାଖରେ କ'ଣ ଅଛି? ହେମିସ୍ ନ୍ୟାସନାଲ ପାର୍କ, ଯାହାର ଅଲଗା କ'ଣ ଏକ୍ଜାମରେ ଆସିବ, Night Sky National Park କୋଉଠି ଅଛି? ସେଇ ହେମିସ୍ ହିଁ, ସେ ଆନ୍ସର ଲଦାଖ ଦେବେ। ତ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ଅଛି ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡ, ସରି, ଉତ୍ତରାଖଣ୍ଡରେ ଅଛି। ନେକ୍ସଟ, UNFP headquarter in which country? It is in USA. UNFP ର headquarter କୋଉଠି ଅଛି? United Nation Food Program. ଏହାର headquarter ଅଛି USA ରେ। Next, 25th Election Commissioner. Answer is Rajiv Kumar. Abel Prize is for mathematics, maths ପାଇଁ। Architecture ପାଇଁ Pritzker Award. Architecture ପାଇଁ ବହୁତ important, exam ରେ ଆସିଯାଏ Pritzker Award କୋଉଥିପାଇଁ? Architecture. Next, who has written The Jungle Book? Rudyard Kipling. Rudyard Kipling. Ruskin Bond କ'ଣ ଲେଖିଥିଲେ? The Umbrella, ପଢ଼ିଥିବେ ଆପଣ ପିଲାବେଳୁ। ଆର୍ କେ ନାରାୟଣ କ'ଣ ଲେଖିଥିଲେ? ଗାଇଡ୍। ବହୁତ ସାରା ଏମିତି ଲେଖିଛନ୍ତି। ହେଲା, ମାଲଗୁଡ଼ି ଡେଜ୍ ଏକ୍ଜାମ୍ରେ ଆସେ, ଆର୍ କେ ନାରାୟଣରେ ଆସେ, ମାଲଗୁଡ଼ି ଡେଜ୍ କିଏ ଲେଖିଥିଲେ ଏସବୁ। ଏହାର ଆନ୍ସର ହେଲା Rudyard Kipling. Next, Vijayanagar Bahmani independent from ruling of by whom? Muhammad bin Tughlaq. Mohammad bin Tughlaq ଟାଇମ୍ରେ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲେ। ରଜିଆ ସୁଲତାନ କିଏ? First woman ruler of Delhi Sultanate. Ibrahim Lodi କ'ଣ? 1526ରେ first Battle of Panipat, Ibrahim Lodi. Humayun, the second Mughal ruler in India after Babur. ହେଲା, 1526 Ibrahim Lodi first Battle of Panipat ହେଇଥିଲା। Against whom? Against Babur. ହେଲା, ଦେନ୍ ନେକ୍ସଟ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ। ରଜିଆ ସୁଲତାନ, ଇବ୍ରାହିମ ଲୋଧି ସବୁ ଜାଣିଲେ। Next, Mandira Dam is build across which river? Mandira Dam is build across Sankh River. Sankh ରିଭରରେ ଅଛି। ନେକ୍ସଟ, ବ୍ରାହ୍ମଣୀ ରିଭର, ତାର ଟ୍ରିବ୍ୟୁଟରୀ ହେଉଛି ଶଙ୍ଖ ରିଭର। ଓକେ, ଦେନ୍ କଂସବାହାଲ। ମନ୍ଦିରା ଡ୍ୟାମ୍ କୋଉଠି ଅଛି? କଂସବାହାଲ, ରାଉରକେଲା ପାଖରେ ଗୋଟେ ଜାଗା ଆସିବ କଂସବାହାଲ, ସେଇଠି ଅଛି ଶଙ୍ଖ dam. Which one is not part of original constitution? Fundamental duties. Fundamental duties are not parts of fundamental rights. କୋଉଠୁ ଆସିଛି ଆମର? USA ରୁ ଆସିଛି। ଡିରେକ୍ଟିଭ ପ୍ରିନ୍ସିପଲ୍ କୋଉଠୁ ଆସିଛି? ଆୟାରଲାଣ୍ଡରୁ ଆସିଛି। ରିଟ୍ କୋଉଠୁ ଆସିଛି? UK ରୁ ଆସିଛି। ସୁପ୍ରିମ କୋର୍ଟ କୋଉଠୁ ଆସିଛି? UK ରୁ ଆସିଛି। ତାପରେ ପ୍ରୋସିଜ୍ୟୁରାଲ ଲ କୋଉଠୁ ଆସିଛି? ପ୍ରୋସିଜ୍ୟୁରାଲ ଲ କୋଉଠୁ ଆସିଛି? ଜାପାନରୁ ଆସିଛି। ହେଲା, ବାଇ କ୍ୟାମେରାଲ UK ରୁ ଆସିଛି। ଏସବୁ ମନେ ରଖିବା। ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ କୋଉଠି ଆସୁଛି? ରଷିଆରୁ ଆସୁଛି। ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। କନଷ୍ଟିଟ୍ୟୁସନର କୋଉ ଗୁଡ଼ାକ ପାର୍ଟ ଥିଲା, ନଥିଲା, କୋଉଠୁ କୋଉ ସିଷ୍ଟମଟା ଅଣା ହେଇଛି, ଏଇସବୁ ଜିନିଷ ମନେ ରଖିବ, ଏକ୍ଜାମରେ ଆସିବ। ତ answer is fundamental duties. Next, Subarnarekha irrigation project in which state district? Mayurbhanj district. Mayurbhanj ନାଁ ଯେବେ ଯେବେ ଶୁଣୁଛନ୍ତି, ଗୋଟେ important question. Mayurbhanj and Ladakh Forbes ମ୍ୟାଗାଜିନ୍ରେ important place to visit, important place to visit ଇଣ୍ଡିଆରେ ଦୁଇଟା ଜାଗା ମୟୂରଭଞ୍ଜ ହେଇକି ଲଦାଖ ଆସିଛି ଫୋର୍ବସ ମ୍ୟାଗାଜିନ୍ରେ। ମନେ ରଖିବେ, ମୟୂରଭଞ୍ଜ and Ladakh. Okay, next, 1568, Odisha was invaded by Afghani ruler who? Suleiman Karrani. Suleiman Karrani, last independent ruler Odisha. Mukunda Deva. Mukunda Deva ଏକ୍ଜାମରେ ଆସିବ, ମୁକୁନ୍ଦ ଦେବ। Next, mumps is which type of disease? It's a viral disease. Viral disease. Mumps is a viral disease. Which one of is a biodegradable matter? Wood. Biodegradable matter. Biodegradable matter. Spelling ଟା ଟିକେ ଭୁଲ ଅଛି, wood ହବ right answer. Next, two medal women same in Para Olympics at same Avani Lekhara. Para Olympics ରେ ଅବନୀ ଲେଖରା ଦୁଇଟା ମେଡାଲ ଜିତିଥିଲେ ଏକାଥରେ, ମନେ ରଖିଥିବେ। Avani Lekhara is the right answer. Last year OSSSC ରେ କ୍ୱେଶ୍ଚନ୍ ଆସିଥିଲା, ଆସି ଯାଇପାରେ, so be prepared for it. ଯେଉଁମାନେ ଅଲିମ୍ପିକ୍ସରେ ହଉ କମନୱେଲ୍ଥରେ ଟିକେ ସ୍ପେଶିଆଲ ପରଫର୍ମାନ୍ସ ଦିଅନ୍ତି, ସେମାନଙ୍କର ଡେଫିନେଟଲି ଅବନୀ ଲେଖରା, ଦେବେନ୍ଦ୍ର ଝାଝରିଆ, ବଜରଙ୍ଗ ପୁନିଆ, ଏସବୁ ଗୁଡ଼ାକ ଟିକେ ମନେ ରଖିବେ। ଭିନେଶ ଫୋଗାଟ, ଏସବୁ ଗୁଡ଼ାକ କଣ୍ଟ୍ରିବ୍ୟୁସନ୍ ଗୁଡ଼ାକ ଦେଶ ପାଇଁ କେଉଁ କେଉଁ ମେଡ଼ାଲ ଆଣିଛନ୍ତି, ସେଗୁଡ଼ାକ ମନେ ରଖିବେ, ଏକ୍ଜାମ୍ ଗୁଡ଼ାକରେ ଆସିଯାଏ। ମୁଁ ଲାଷ୍ଟ ଡିସ୍କସନ୍ରେ ବି କହିଥିଲି ରେସଲିଂ ଉପରେ। ତ ସବୁ କ୍ୱେଶ୍ଚିନ୍ ସେଠାରେ ମୁଁ ଟ୍ରାଏ କରେ କି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଣିବା ପାଇଁ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଏଇ ଟାଇପ୍ର ଆଣିବା ପାଇଁ ମୁଁ ଟ୍ରାଏ କରେ, କାହିଁକି ଏକ୍ଜାମ୍ରେ ଏଇ ଟାଇପ୍ କ୍ୱେଶ୍ଚିନ୍ ଆସୁଛି।
ପ୍ୟାଟର୍ନ ଗୋଟେ ଅଛି ଏକ୍ଜାମ୍ରେ, ଡେଫିନେଟଲି ଏଇ ଟାଇପ୍ର କ୍ୱେଶ୍ଚନ୍ ସେ ଗୋଟେ ଦୁଇଟା କ୍ୱେଶ୍ଚନ୍ ପକେଇବ। ସୋ ଏଇ କ୍ୱେଶ୍ଚନ୍ଟା ଏଇ ସେଟ୍ରେ ଅଛି, ନେକ୍ସଟ ସେଟ୍ରେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଆପଣ ଯଦି କହିବେ ତ ମେଡାଲ ଉପରେ ମୁଁ ଗୋଟେ ଡିଫରେଣ୍ଟ ସେଟ୍ କରିକି ସବୁ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରେଇଦେବି। Okay, next, who is the expert in botany? Jagdish Chandra Bose. Jagdish Chandra Bose is the expert in botany. Which country has been elected in the Intergovernment Committee of UNESCO's 2000 Convention for Safeguarding Intangible Heritage Site? The answer is India. The answer is India. Next, largest Pravasi in Nuakhai in which country? UAE. UAE ରେ largest ପ୍ରବାସୀ ଭାରତୀୟ। UPI କିଏ ଫାଷ୍ଟ ୟୁଜ୍ କରିଥିଲା? ନେପାଳ। UPI ସର୍ଭିସଟା ନେପାଳରେ ଷ୍ଟାର୍ଟ ହେଇଥିଲା। Okay, so these are all the question for your upcoming exam, PO JE exam ପାଇଁ, PO and JE exam ପାଇଁ କ୍ୱେଶ୍ଚନ୍ ସେଟ୍ ଥିଲା। ନିୟରଲି 20 କ୍ୱେଶ୍ଚନ୍ ଆଗେନ୍ ଡିସ୍କସନ୍ କରାହେଇଛି। ମୁଁ ଟ୍ରାଏ କରୁଛି ଯେତିକିରୁ ଯେତିକି କ୍ୱେଶ୍ଚନ୍ ଆଣିପାରିବି ଏକ୍ଜାମ୍ ପୂର୍ବରୁ ଜିନିଷଟାକୁ ମ୍ୟାକ୍ସିମାଇଜ୍ କରିବା ପାଇଁ ଟ୍ରାଏ କରୁଛି। Kindly share and subscribe my channel. Like ବି କରନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏ ଜିନିଷକୁ ବାରମ୍ବାର ସ୍ପେସିଫାଇ କରେନି, କାହିଁକି ଆପଣଙ୍କ ପାଠପଢ଼ା ମଝିରେ ଏଇଟା ହ୍ୟାମ୍ପର ହେବ ମୋତେ ଲାଗେ। Kindly do all these things. Okay, thank you. May God bless you.